ଇତିହାସ ସାକ୍ଷୀ ରହିଛି, ଯେତେ ବି ଯୁଦ୍ଧ ହୋଇଛି ନାରୀ କାରଣରୁ ଓ ଘରେ ଖୁସିର ଲହଡ଼ି ମଧ୍ୟ ଆସିଛି ନାରୀ କାରଣରୁ। କୁହାଯାଏ କି ସଫଳ ପୁରୁଷ ପଛରେ ଏକ ନାରୀର ହାତ ରହିଥାଏ। ଏହା ବି କୁହାଯାଇଥାଏ କି କାହାକୁ ଯଦି ବର୍ବାଦ କରିବାର ଅଛି, ତା ପଛରେ ମଧ୍ୟ ନାରୀର ହାତ ରହିଥାଏ। କିନ୍ତୁ ଭାରତ ପରି ଦେଶରେ ନାରୀକୁ ଲକ୍ଷ୍ମୀଙ୍କର ରୂପ ବୋଲି ମାନାଯାଇଥାଏ। ଦରକାର ପଡ଼ିଲେ ନାରୀ ଦୁର୍ଗାଙ୍କ ରୂପ ଧାରଣ କରିଥାଏ। କିନ୍ତୁ ଚାଣକ୍ୟ ନୀତିରେ ବହୁତ ଏମିତି କିଛି କାମ କୁହାଯାଇଛି, ଯାହାକୁ କରିବା ଦ୍ୱାରା ନାରୀ ନିଜ ଘର ସଂସାର ମଧ୍ୟରେ ଖୁସିର ପ୍ରତିବନ୍ଧକ କରାଇପାରେ ଏବଂ ଆପଣଙ୍କ ଘରେ ନକାରାତ୍ମକ ଶକ୍ତି ଆଣିପାରେ। ଘରେ ଦୁଃଶକ୍ତିର ପ୍ରଭାବକୁ ରୋକିବା ପାଇଁ ଓ ଦୁଃଶକ୍ତିର ପ୍ରଭାବକୁ କମ୍ କରିବା ପାଇଁ ନାରୀ ବହୁତ କିଛି କରିପାରେ। ଆଜି ଆମେ ସେହି ନିୟମ ଗୁଡ଼ିକ ବିଷୟରେ କହିବାକୁ ଯାଉଛୁ, ଯାହାକୁ କି ଚାଣକ୍ୟ ନୀତିରେ ପ୍ରୟୋଗ କରି ନିଜ ଘରେ ସୁଖ ଓ ସମୃଦ୍ଧି ଲାଭ କରିପାରିବେ ବୋଲି କହିଛନ୍ତି। ନମସ୍କାର ବନ୍ଧୁଗଣ, ଶ୍ରାବଣୀ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। ସ୍ୱଚ୍ଛତାର ଦାୟିତ୍ୱ ନେବା ଉଚିତ। ଏଥିରେ ସବୁବେଳେ ସକାରାତ୍ମକ ଶକ୍ତି ଘରେ ପ୍ରବେଶ କରିଥାଏ। ସଫା କରିବା ପରେ ତୁରନ୍ତ ଗାଧୋଇବା ଉଚିତ। ଏମିତି କରିଲେ ଶରୀରରୁ ମଇଳା ସଫା ହୋଇଯାଇଥାଏ, ମନରେ ପ୍ରସନ୍ନତା ଭାବ ମଧ୍ୟ ଆସିଥାଏ। ଖାଦ୍ୟ ତିଆରି କରିବା ପୂର୍ବରୁ ଗାଧୋଇବା ଉଚିତ। ଏମିତି କରିଲେ ଭଲ ଓ ଶକ୍ତିମାନ ଅନୁଭବ ହୋଇଥାଏ। ଖାଦ୍ୟ ତିଆରି କରିବା ପରେ ଭୋଗ ଲଗାଇବା ଉଚିତ। ଗାଈ, କୁକୁର ଏବଂ ଭଗବାନଙ୍କୁ ସେହି ଭୋଗ ପ୍ରଦାନ କରିବା ଉଚିତ। ସୂର୍ଯ୍ୟାସ୍ତ ହେବା ପରେ ଚୁଟିକୁ ପାନିଆରେ କୁଣ୍ଡାଇବା ଉଚିତ ନୁହଁ। ଏମିତି କଲେ ଧନର ଦେବୀ କ୍ଷୁବ୍ଧ ହୋଇଥାନ୍ତି। ବାରମ୍ବାର ରାଗିଲେ ଘରେ ଅଶାନ୍ତି ଆସିଥାଏ। ଏଥିପାଇଁ ଏଥିରୁ ବଞ୍ଚି ରହିବା ଦରକାର। ଆପଣ ପଇସା ରଖିଥିବା ବାକ୍ସର କବାଟ ଉତ୍ତର ଦିଗକୁ ଖୋଲନ୍ତୁ ନାହିଁ। ତା ସାମ୍ନାକୁ ଆଲୋକ ନ ଆସିବା ଦରକାର। ଏହା କରିଲେ ଧନହାନି ହୋଇଥାଏ। ଘର ଭିତରେ ମନ୍ଦିରର ସ୍ଥାପନ କରନ୍ତୁ। ଏହା କରିବା ଦ୍ୱାରା ଘରେ ସୁଖ ଶାନ୍ତି ବନି ରହିଥାଏ। ତେବେ ବନ୍ଧୁଗଣ, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ତଳେ ଦିଆଯାଇଥିବା ଡେସ୍କ୍ରିପସନ୍ରୁ ଆମ ଇନଷ୍ଟାଗ୍ରାମ ଆଇଡ଼ିକୁ ଫଲୋ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ଲାଟେଷ୍ଟ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିଯିବ।